ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ ଚାହା ନ ପିଉଥିବା ଲୋକ ବି କହିବ ଚାହା ଟିକେ ମୋତେ ଦିଅନ୍ତନି। ଆଉ ଶୀତୁଆ ଶୀତୁଆ ସକାଳକୁ କମଳ ଭିତରେ ବସି ଗରମ ଗରମ ଚାହା ଆଉ ବିସ୍କୁଟ ଖାଇବାର ଯେଉଁ ମଜା ଥାଏ ନା, ସେ ମଜା ହିଁ ନିଆରା। ଆଉ ସେଇ ମଜାକୁ ଦ୍ୱିଗୁଣିତ କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଚା ମୁଁ ବନେଇକି ଦେଖେଇବି। ଦେଶୀ ଷ୍ଟାଇଲରେ ଆମେ ବନେଇକି ଦେଖିବା ଯେ ମସଲା ଚା, ଯେଉଁଠାର ମଜା ଆମେ ଘରେ ନେବା, ଯେଉଁଠାରେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ହୋଟେଲ ରେଷ୍ଟୁରାଣ୍ଟ ଯାଉ ଚାହା ପିଇବା ପାଇଁ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ସ୍ପେଶାଲ ମସଲା ଚା ବନେଇକି ଦେଖେଇବି ଆଉ ଆପଣ ମଧ୍ୟ ଦେଶୀ ଷ୍ଟାଇଲରେ ଘରେ ବନେଇକି ପିଇବେ ଆଉ ଏ ଚାରେ ଆପଣ ଦିବାନା ହେଇଯିବେ। ତ ଆସନ୍ତୁ ଦେଖିବା ମୁଁ କେଉଁ କେଉଁ ମସଲା ନେଉଛି। ପୁରା ଦେଶୀ ଷ୍ଟାଇଲରେ ଯେଉଁଗୁଡ଼ାକ ସବୁ ଘରେ ମିଳୁଛି, ସେ ଜିନିଷ ଆମ ରୋଷେଇ ଘରେ ଅଛି, ସେଇ ଜିନିଷରେ ଆମେ ଆଜି ବନେଇବା ସ୍ପେଶାଲ ମସଲା ଚା।
ଜବରଦସ୍ତ ଚା ମସଲା ବନେଇବା ପାଇଁ ପ୍ରଥମେ କଢ଼େଇ କି ତାୱାରେ କିଛି ଗୋଟା ମସଲାକୁ ଆମେ ଫ୍ରାଏ କରିବା, ଯେମିତିକି ଗୁଜୁରାତି, ଡାଲଚିନି, ମଧୁରୀ ଆଉ କିଛି ତେଜପତ୍ର। ଆଉ ଆପଣ ଗୋଟା ଗୋଲମରିଚ ମଧ୍ୟ ନେଇପାରନ୍ତି। ଗୋଟା ଗୋଲମରିଚ କିଛି ଜଣଙ୍କୁ ପସନ୍ଦ ନୁହେଁ, ତ ଯାହାକୁ ପସନ୍ଦ ସେ ପକାଇବେ। ତ ଏଇସବୁ ହେଉଛି ଆୟୁର୍ବେଦିକ ଜିନିଷ। ତ ଏଇସବୁକୁ 2 ମିନିଟ୍ ଭଲସେ ଫ୍ରାଏ କରିଦେବା। ତାପରେ ଶୁଖା ଅଦାକୁ ପକାଇବା। ତାପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଗୋଟେ ପାଉଡ଼ର ବନେଇବା। ତାପରେ ଦେଖିବା ଏଇ ଯେଉଁ ପାଉଡ଼ର ବନେଇଛେ ଚାରେ କେତେବେଳେ ପକାଇବା। ତାପରେ ଏବେ ଆସନ୍ତୁ ଚା ବନେଇବା। ପ୍ରଥମେ ଏକ ପ୍ୟାନ୍ ବସେଇବେ। ସେଥିରେ ମୋର 2 କପ୍ ଚାହା ଦରକାର, ସେଥିପାଇଁ ମୁଁ 1 କପ୍ ପାଣି ନେଇଛି। ତା ଦେହରେ 1 ଚାମଚ ପାଣିରେ ମୁଁ 1 ଚାମଚ ଚା ପକାଇବା, 1 ଚାମଚ। ତାପରେ 1 ଚାମଚ ଚିନି ପକାଇବା। ଆପଣମାନଙ୍କୁ ମିଠା ଅନୁସାରେ ଚିନି ପକାଇବେ। ତ ଏଠି ମୁଁ 1 ଚାମଚ ଚିନି ପକାଇ ଦେଇଛି। ତାପରେ ଚାହା ଟିକେ ଭଲସେ ଫୁଟିଲା ପରେ ସେଥିରେ ମୁଁ 2 କପ୍ କ୍ଷୀର ପକାଇବି। ଯେହେତୁ ଏଠି ମୁଁ 2 କପ୍ ଚାହାର ମୋର ଦରକାର, ସେଥିପାଇଁ ଏଠି ମୁଁ 2 କପ୍ କ୍ଷୀର ପକାଉଛି। ତାପରେ ଏଇଟା ଭଲସେ ଫୁଟି ସାରିଲା ପରେ ଚାଟା ସେଥିରେ
ଚା ମସଲା ଯେଉଁ ବନେଇଥିଲେ ତାର ପାଉଡ଼ରଟା ଏଥିରେ 1 ଚାମଚ ପକାଇବା। ତ ଆପଣମାନଙ୍କର ଚାହା ଅନୁସାରେ ପକାଇବେ। ମୋର ଏଠୁ 2 କପ୍ ଚାହା ଯେହେତୁ ମୁଁ ଏଠି 1 ଚାମଚ ପକାଉଛି, ଯାହାକି ଭଲ ଟେଷ୍ଟ ଆସିବ। ଯଦି ଯାହାକୁ ଗୋଲମରିଚ ପସନ୍ଦ ନୁହେଁ ତ ଗୋଲମରିଚଟା ବି ପକାଇବେନି। ଯଦି ପସନ୍ଦ ତ ଗୋଲମରିଚ ଗୁଣ୍ଡ ଟିକେ ମଧ୍ୟ ଏଇ ଟାଇମ୍ରେ ଟିକେ ପକାଇଦେବେ, ଯାହାକି ବହୁତ ଭଲ ଲାଗିବ। ତାପରେ ଏବେ ଚାହାକୁ ଆମେ ଛାଣିଦେବା ଆଉ ବିସ୍କୁଟ ସହ ଚାହାକୁ ଆମେ ପିଇବା। ତ ଏବେ ଚାହା ମୁଁ ବନେଇ ସାରିଲାଣି। ଏବେ ମୁଁ ମୋ ମାଆଙ୍କୁ ଦେବି ପିଇବା ପାଇଁ, ଶାଶୁ ମାଆଙ୍କୁ। ଦେଖିବା ମା ପିଇକି କ'ଣ କହୁଛନ୍ତି। ମା ତ ପିଇକି ଏଠି କହୁଛନ୍ତି ଭଲ ଲାଗିଲା ବୋଲିକା। ତ ମାଆଙ୍କର ଭଏସଟା ଭଲସେ ଶୁଭାଗଲାନି, କିନ୍ତୁ ମା କହିଲେ ବହୁତ ଭଲ ଲାଗୁଛି ବୋଲି। ତ ଆପଣମାନେ ମଧ୍ୟ ଘରେ ବନେଇକି ପିଅନ୍ତୁ ଆଉ ଶୀତ ଦିନରେ ଚାର ମଜା ଉଠାନ୍ତୁ।